ବରପାଲିରେ କଂଗ୍ରେସର ବ୍ଲକ ସଭାପତି ସୁରେଶ୍ୱର ଶତପଥୀଙ୍କ ସଭାପତିତ୍ୱରେ ଏକ କର୍ମୀ ସମ୍ମିଳନୀର ଆୟୋଜନ କରାଗଲା। ଉକ୍ତ ସଭାରେ ପୂର୍ବତନ ମନ୍ତ୍ରୀ ରିପୁନାଥ ସେଠ, ପୂର୍ବତନ ବିଧାୟକ ସାଧୁ ନେପାକ, ବରପାଲି ନଗର ସଭାପତି ସୁରବାବୁ ମେହେର, ଡିସିସି ସଭାପତି ଶ୍ୟାମା ପାଢ଼ୀ, ସଦାନନ୍ଦ ପୂଜାରୀ, ତୁଳସୀ ପ୍ରଧାନ, ବରପାଲି ଏନ୍ଏସିର ପୂର୍ବତନ ଅଧ୍ୟକ୍ଷ ଭାବଗ୍ରାହୀ ବେହେରା ଆଦି ଉପସ୍ଥିତ ଥିଲେ।
ବରଗଡ଼ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ସାଧୁ ନେପା, ଆମର ଜିଲ୍ଲା ସଭାପତି ଅନନ୍ତ ପାଢ଼ୀ ଆଜ୍ଞା, ସୁରେଶ ବ୍ଲକ ସଭାପତି ସୁରେଶ୍ୱର ଆଜ୍ଞା, ପୂର୍ବତନ ଏନ୍ଏସି ଚେୟାରମ୍ୟାନ୍ ଭାବଗ୍ରାହୀ ଆଜ୍ଞା। ଆମର କଂଗ୍ରେସ କର୍ମୀ ଦେବାକୁ ପଡ଼ିବ। ଆର୍ ଆମର ଦଳରୁ ଯେ ବି ପ୍ରାର୍ଥୀ ହେବେ ବିଜେପୁର ନିର୍ବାଚନ ମଣ୍ଡଳୀରେ କଂଗ୍ରେସ କର୍ମୀ ଏକଜୁଟ ହେଇକି ଲାଗବ। ଆର୍ ଯେ ବି ଦଳରୁ ଆମର ଟିକେଟ୍ ଦେବେ ଯାହାକେ ଆମେ ବିପୁଳ ସଂଖ୍ୟାରେ ପହଞ୍ଚିବ ବୋଲି ମୋର ବିନମ୍ର ଅନୁରୋଧ। ଜୟ କଂଗ୍ରେସ।
ସେମାନେ ଜଣେ କାର୍ଡ ପାଇଛେ, ହେଲେ 17 ଲୋକ ତାଙ୍କର ସାଙ୍ଗେ ଲଦେଇ ହେଇକରି ଯାଇଛନ୍। ଆର୍ ତୁମେ ଦେଖ ଯେ ଭୋଜି ଖାଇ ଯାଇଛେ, ସେ କାର୍ଡ ପାଇଥିଲେ କେନ୍ତା ଖାଇ।